ମ୍ୟାଟ୍ରିକ ପରୀକ୍ଷାରେ କମ୍ ମାର୍କ ରଖିଲା ପୁଅ ଶେଷରେ ମରିଗଲା। ଦର୍ଶକ ବନ୍ଧୁ, ଟିକେ ପୁଅ ଉପରେ ନଜର ପକାନ୍ତୁ, ଯାହାର ନାଁ ହେଉଛି ବଳରାମ। ବୟସ ମାତ୍ର 17 ବର୍ଷ। ବଳରାମ କୁଆଡ଼େ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲା। ପୁଅ ଭଲ ପାଠ ପଢ଼ୁଥିଲା, କ୍ଲାସ୍ରେ ଫାଷ୍ଟ ହେଉଥିଲା। କିନ୍ତୁ ଯେଉଁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲା, ତାର ଫଳାଫଳ ଗତକାଲି ବାହାରି ଯାଇଥିଲା। କିନ୍ତୁ ସେ ମ୍ୟାଟ୍ରିକ ଫଳାଫଳରେ ପୁଅର କୁଆଡ଼େ ଆଶା ଅନୁଯାୟୀ କମ୍ ମାର୍କ ରହିଯାଇଥିଲା। ପରେ ଦର୍ଶକ ବନ୍ଧୁ, ମାର୍କ କମ୍ ରହିବାରୁ ପୁଅ ବଳରାମ ଯେମିତି ବିବ୍ରତ ହୋଇଯାଇଥିଲା। ମୁଁ ଭଲ ପରୀକ୍ଷା ଦେଇଥିଲି, ମୁଁ ଭଲ ଲେଖିଥିଲି, ମୁଁ ଭାବିଥିଲି ଫାଷ୍ଟ ହେବି ବୋଲି, ଏମିତି କିଛି ପୁଅ ଭାବିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମ୍ୟାଟ୍ରିକ ରେଜଲ୍ଟ ବାହାରିଥିଲା, ପୁଅ ରୋଲ୍ ନମ୍ବର ପକାଇ ନିଜର ମାର୍କକୁ ଚେକ୍ କରିଥିଲା। ସେତିକି ବେଳେ ଦେଖିଲା ବେଳକୁ ପୁଅର ମାର୍କ କୁଆଡ଼େ କମ୍ ଆସିଥିଲା। ଆଉ ସେହି ସମୟଠାରୁ ପୁଅ ଯେମିତି ବିଚଳିତ ହୋଇଯାଇଥିଲା। ଘର ସମସ୍ତେ କାହାକୁ ମୁହଁ ଦେଖାଇ ନଥିଲା। ପୁଅକୁ ବୁଝେଇବାକୁ ଚେଷ୍ଟା କରିଥିଲେ, ପୁଅ ଦେଖ, ଯେତିକି ମାର୍କ ଆସିଛି ସେଠି ବହୁତ ଅଧିକା ଅଛି, ତୁ ଆଗକୁ ଚେଷ୍ଟା କର, ଭଲ ପାଠ ପଢ଼, ଭଲ ମାର୍କ ଆସିବ। ଏମିତି କିଛି କଥା ବାପା ମା ସମସ୍ତେ ବୁଝାଇଥିଲେ। କିନ୍ତୁ ପୁଅର ମନ ଜମା ବୁଝିନଥିଲା। 17 ବର୍ଷର ନାବାଳକ ପୁଅ ମ୍ୟାଟ୍ରିକ ପରୀକ୍ଷାରେ କମ୍ ମାର୍କ ରଖିଥିଲା ବୋଲି ଯେମିତି କାନ୍ଦି ପକାଇଥିଲା, ମୁହଁ ଲୁଚାଇ କାନ୍ଦିଥିଲା। ଘରର କାହାକୁ ମୁହଁ ଦେଖାଇ ନଥିଲା। ନିଜର ସବୁକିଛି ସରିଯାଇଛି ବୋଲି ପୁଅ ଯେମିତି ନିଜେ ଭାବି ନେଇଥିଲା। ପରେ ଦର୍ଶକ ବନ୍ଧୁ, ଏହି 17 ବର୍ଷୀୟ ନାବାଳକ ପୁଅ କାହାକୁ କିଛି ନ ଜଣାଇ ଉପର ଘରକୁ ଚାଲି ଯାଇଥିଲା। ସମସ୍ତେ ତଳେ ଥିଲେ, ଉପର ଘରେ ଏକୁଟିଆ ପୁଅ ଥିଲା। ଆଉ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡରେ ପୁଅର ସେଇ ମ୍ୟାଟ୍ରିକ ପରୀକ୍ଷାର ନମ୍ବରଟା ସାମ୍ନାକୁ ଚାଲି ଆସୁଥିଲା। ସେଇଠି ଛାତ ଉପରେ ଥିବା ଘର ଭିତରେ ପୁଅ ଏକୁଟିଆ ଥିବାବେଳେ ବେକରେ ରସି ଲଗାଇ ପୁଅ ଝୁଲି ପଡ଼ିଥିଲା। ଦର୍ଶକ ବନ୍ଧୁ, ମ୍ୟାଟ୍ରିକ ପରୀକ୍ଷାରେ କମ୍ ମାର୍କ ରଖିଥିଲା ବୋଲି 17 ବର୍ଷୀୟ ନାବାଳକ ପୁଅ ଘର ଭିତରେ ଆତ୍ମହତ୍ୟା କରିଥିଲା, ଯେଉଁ କଥାକୁ ନେଇ ପୁରା ଗାଁରେ ଯେମିତି ଚହଳ ମଚି ଯାଇଛି। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅଳସୁଦା ପଞ୍ଚାୟତ ଅଳସୁଦା ଗାଁରେ। ଅଳସୁଦା ଗାଁର ପ୍ରଭାକର ରାଉତଙ୍କ 17 ବର୍ଷୀୟ ପୁଅ ବଳରାମ ରାଉତ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ ଫଳାଫଳରେ କମ୍ ନମ୍ବର ରହିଥିବାରୁ ନିଜର ମାନସିକ ଭାରସାମ୍ୟ ହରାଇ ଦେଇଥିଲା, ଯାହାଫଳରେ ଏକୁଟିଆ ରୁମ୍କୁ ଯାଇ ପୁଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛି। ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଉକ୍ତ ଛାତ୍ରର ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଅଟକ ରଖାଯାଇଛି। ବଳରାମ ଜଣେ ମେଧାବୀ ଛାତ୍ର ହୋଇଥିବାରୁ ଆଶା ଅନୁଯାୟୀ ନମ୍ବର ନ ରହିଥିବାରୁ ପୁଅଟି ଆତ୍ମହତ୍ୟା କରିଦେଇଥିବା ନେଇ ସୂଚନା ମିଳିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।